ବିଧାନସଭା ସାମ୍ନାରେ ଯେଉଁ କିଛି ସମୟ ଧରି ଯେଉଁ ଘଟଣା ଘଟିଲା ଯେ ଜଣେ ଯୁବକ ମାଙ୍କ ବେକରେ ଛୁରୀ ଲଗେଇ ଯେଉଁ କାଣ୍ଡ ଘଟାଇଲେ, ସେ ଘଟଣା ନେଇ ଆମେ ମଧ୍ୟ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସମୟରେ ସୌଭାଗ୍ୟ ପରିଣାମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି। ସୌଭାଗ୍ୟଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବା ଘଟଣାକ୍ରମ ବିଷୟରେ। ସୌଭାଗ୍ୟ, ଯଦି ଆମେ ଦେଖିବା ଯୁବକ ଜଣକ ଯେଉଁଭଳି ଭାବରେ କହୁଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଇନୋସେଣ୍ଟ କହୁଛନ୍ତି, କିନ୍ତୁ ବାକି କୌଣସି ନେତାଙ୍କ ଉପରେ ତାଙ୍କର ଭରସା ନାହିଁ, ସେ ଏଭଳି କିଛି କହୁଛନ୍ତି, କିନ୍ତୁ ଅଚାନକ ସେ କେହି କିଛି ବୁଝିବା ପୂର୍ବରୁ ହିଁ ଏଇ ଘଟଣାକ୍ରମ ଘଟିଗଲା। କ'ଣ ରହିଛି ଉଦ୍ଦେଶ୍ୟ? ବର୍ତ୍ତମାନ ସମୟରେ ପୋଲିସ କ'ଣ କହୁଛି ଏ ଘଟଣା ନେଇ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ବିଧାନସଭା ସମ୍ମୁଖରେ, ଯୋଉଠି 25 ପ୍ଲାଟୁନ ଫୋର୍ସ ମୁତୟନ ହେଇଛି ଏବଂ ଯବାନ ମାନେ ଏଠି ମୁତୟନ ହୋଇଛନ୍ତି, ବନ୍ଧୁକଧାରୀ ପୁଲିସ ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। କିନ୍ତୁ 5ରୁ 7 ମିନିଟ୍ କାଳ ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ଆସି ଏଠି ଆତଙ୍କ ଖେଳିଲା, ଯାହା ହେଉଛି ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ। ବର୍ତ୍ତମାନ ସୁଦ୍ଧା ପୁଲିସ ଗୋଟେ ପ୍ରକାରର ପୁଲିସ ତ୍ରିସ୍ତରୀୟ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠିଛି। ଏବଂ ମୁଁ ଯୋଉଠି ଛିଡ଼ା ହୋଇଛି ଠିକ୍ ମୋର ବାମ ପଟରେ, ଅର୍ଥାତ୍ ସାମ୍ନାରେ ବିଧାନସଭାର ସମ୍ମୁଖରେ ହିଁ ଏ ଘଟଣାଟି ଘଟିଲା। 5ରୁ 7 ମିନିଟ୍ କାଳ ଜଣେ ବ୍ୟକ୍ତି ତାର ମା ବେକରେ ଛୁରୀ ଲଗେଇ ତାକୁ ଧମକେଇଲା, ଜୀବନରୁ ମାରିଦେବା ପାଇଁ ଉଦ୍ୟମ କଲା। ଏବଂ ଯେତେବେଳେ ପୁଲିସ ମାନେ ଏଠି କେବଳ ପ୍ରତ୍ୟକ୍ଷଦର୍ଶୀ ସାଜିଥିଲେ, ସେତେବେଳେ ସେ ଧମକ ଦଉଥିଲା। ତାର ପ୍ରତି କଥାରେ ଧମକ ଥିଲା, ଯଦି କୌଣସି ବ୍ୟକ୍ତି ମୋ ପାଖକୁ ଆସନ୍ତି, ମୋ ହାତରୁ ଛୁରୀ ଛଡ଼ାଇବା ପାଇଁ ଚେଷ୍ଟା କରନ୍ତି, ମୋ ମାକୁ ମୁଁ ଜୀବନରୁ ମାରିଦେବି। ଏଭଳି କଥା କହିବା ପରେ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେ। ମା ଏବଂ ପୁଅକୁ ସ୍ଥାନୀୟ ଥାନା, କ୍ୟାପିଟାଲ ଥାନାକୁ ନେଇ ଅଧିକ ପଚରା ଉଚରା କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତାଙ୍କର ପ୍ରତିକ୍ରିୟା ନିଆଗଲା, ମାଙ୍କର କହିବା କଥା ହେଉଛି ମୋ ପୁଅ ମାନସିକ ଭାବରେ ବିକୃତ। ପ୍ରକୃତରେ ତାଙ୍କ ପୁଅ ମାନସିକ ଭାବରେ ବିକୃତ କି? ତେବେ ମାଙ୍କୁ ବିଧାନସଭା ସମ୍ମୁଖରେ ଆଣି ହଠାତ୍ ଧମକେଇବା, ତାଙ୍କ ବେକରେ ଛୁରୀ ଲଗେଇବା, ଜୀବନରୁ ମାରିଦେବାକୁ ଉଦ୍ୟମ କରିବା, କ'ଣ ଏହା ପଛର ରହସ୍ୟ? ଏବଂ ମା କହୁଛନ୍ତି ମୋ ପୁଅ ମାନସିକ ଭାବରେ ବିକୃତ ଏବଂ ତାଙ୍କ ଭିତରେ, ତାଙ୍କ ଦେହରେ କିଛି ଆତ୍ମା ପ୍ରବେଶ କରିଥାଇପାରେ, ଯାହାକି ଆଜିର ଦିନରେ ଏହାକୁ ବିଶ୍ୱାସ କରାଯାଇ ନପାରେ। ତେବେ ତାଙ୍କ ମାଙ୍କର ଯୋଉ ବୟାନ ରହିଛି, ମାଙ୍କର କହିବା କଥା ହେଉଛି ତା ପୁଅର ଦେହ ଖରାପ ରହିଥିଲା, ହସ୍ପିଟାଲ ନେବାକୁ କହି ନେଇକି ଆସିଥିଲେ ଏବଂ ବିଧାନସଭା ସମ୍ମୁଖରେ ଏଇ ହାଇ ପ୍ରୋଫାଇଲ ଡ୍ରାମା କ୍ରିଏଟ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ବ୍ୟକ୍ତି ନିଜ ବ୍ୟାଗରେ ଛୁରୀ ନେଇକି ଆସୁଛି, ଯୋଉଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ବନ୍ଧୁକଧାରୀ ପୁଲିସ ରହିଛନ୍ତି, ଇଣ୍ଟେଲିଜେନ୍ସର ଅଫିସର ରହିଛନ୍ତି, କିନ୍ତୁ କେମିତି ଦିନ ଦ୍ୱିପହରେ ବିଧାନସଭା ସମ୍ମୁଖରେ ନିଜ ମାକୁ ଜୀବନରୁ ମାରିବା ପାଇଁ ଉଦ୍ୟମ କରାଯାଉଛି? ଏଠି ଗୋଟେ ପ୍ରକାରର ଇଣ୍ଟେଲିଜେନ୍ସର ଫେଲୁଅର ବୋଲି ମଧ୍ୟ କୁହାଯାଇପାରେ। ତେବେ ବିଧାନସଭା ସମ୍ମୁଖରେ ଯଦି ଏଭଳି ଗୋଟେ ଘଟଣା ଘଟିଲା, ବିଧାନସଭା ଆଉ କେତେ ବାଟ ଥିଲା? ତେବେ ନିଜ ମାକୁ ଏଇ ରାଜରାସ୍ତା ଉପରେ ଧମକେଇବା, ବେକରେ ଛୁରୀ ଲଗେଇବା, 5-7 ମିନିଟ୍ କାଳ ଏଠି ଯେଉଁଭଳି ଭାବରେ ନାଟକୀୟ ଗୋଟେ ନାଟକ ଚାଲିଲା ଏବଂ ତ କ'ଣ କୁହାଯାଇପାରିବ? ନିଶ୍ଚିତ ଭାବରେ ପୁଲିସର ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିପାରେ, ଯୋଉଠି 25 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ନିହାତି ପୋଲିସର ସୁରକ୍ଷାକୁ ନେଇକି ତ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଯେମିତି ସୌଭାଗ୍ୟ ଆପଣ କହୁଥିଲେ ଯେ ଯୁବକ ଜଣକ ଆସିଲେ ଏବଂ ଅଚାନକ ସେ ଯଦିଓ କହୁଛନ୍ତି ଯେ ମୁଁ ମେଣ୍ଟାଲ ନୁହଁ, କିନ୍ତୁ କୋଉଠି ନା କୋଉଠି ତାଙ୍କର ହାବଭାବକୁ ଦେଖିଲେ ଲାଗୁଛି ହୁଏତ କୌଣସି ଘଟଣାକୁ ନେଇ ସେ ନିଜ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ନହେଲେ ନିଜ ମା ବେକରେ ସେ ଏଭଳି ଭାବରେ ଛୁରୀ ଲଗେଇ ନଥାନ୍ତେ। ଏହାକୁ ନେଇକି ତା ଅନେକ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ, ଆଜି ଯୁବକ ଆସିଲେ, ଅଚାନକ ଆସିଲେ, ପୋଲିସ ଛାଉଣି ରହିଛନ୍ତି, କିନ୍ତୁ ସେ ସେମିତି ତାଙ୍କ ମା ବେକରେ ଛୁରୀ ଲଗେଇଛନ୍ତି। ତ ଏ ଘଟଣା କ'ଣ ବୟାନ କରୁଛି? ବର୍ତ୍ତମାନ ସମୟରେ ବିଧାନସଭା ଚାଲୁଛି, ଏତେ ସୁରକ୍ଷା ବ୍ୟବସ୍ଥା, କିନ୍ତୁ କୋଉଠି ନା କୋଉଠି ଢିଲା ସୁରକ୍ଷା ବ୍ୟବସ୍ଥା ବୋଲି ଆମେ କହିପାରିବା କି? ତେବେ ଏ ଘଟଣା ନେଇ ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଯେ ବାସ୍ତବରେ ସୁରକ୍ଷା ବ୍ୟବସ୍ଥା କେମିତି ଥିଲା, ଏ ଯୁବକ ଯେଭଳି ଆସି ଘଟଣା ଘଟେଇଲେ। କିନ୍ତୁ ତା ପୂର୍ବରୁ ବ୍ରେକ୍ ନେଇଯିବା।